ବିସ୍ଫୋରଣ ଘଟଣା ପଛରେ ନୂଆ ଟ୍ୱିଷ୍ଟ। ଆତ୍ମଘାତୀ ନୁହେଁ, ଏହା ଥିଲା ପୂର୍ବ ପ୍ରସ୍ତୁତି। ଲାଲକିଲ୍ଲାକୁ ରକ୍ତରଞ୍ଜିତ ପାଇଁ 2 ବର୍ଷ ତଳୁ ହୋଇଥିଲା ପ୍ଲାନ୍। ଅପରାଧର ପୂରା ନଥି ଖୋଲୁଛି ତଦନ୍ତକାରୀ ସଂସ୍ଥା। ଗଳି ଗଳିରେ ଛାପ ମାରୁଛି ପୋଲିସ, ଘରେ ପଶି ବାନ୍ଧିବ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି, ଯାହାକୁ ନେଇ ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି। ପୂରା ଦେଶରେ ଏହିଭଳି ବିଶୃଙ୍ଖଳା ଖେଳାଇବା ପାଇଁ ଆଗରୁ ଏହିଭଳି ପୂର୍ବ ପ୍ରସ୍ତୁତି ଚାଲିଥିବା ନେଇ କୁଆଡ଼େ ଚର୍ଚ୍ଚା ହେଉଛି। ଦିଲ୍ଲୀ ଲାଲକିଲ୍ଲାରେ ଘଟିଥିବା ବିସ୍ଫୋରଣ ଏକ ଆତ୍ମଘାତୀ ବିସ୍ଫୋରଣ ନୁହେଁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସନ୍ଦିଗ୍ଧ ଜଣଙ୍କ ଆତ୍ମଘାତୀ ବିସ୍ଫୋରଣ ଘଟାଇବା ଯୋଜନାରେ ଆସିନଥିଲା, କାରଣ ଏହା ନିର୍ଦ୍ଦିଷ୍ଟ ସ୍ଥାନକୁ ଟାର୍ଗେଟ କରି ବିସ୍ଫୋରଣ ଘଟାଇ ନଥିଲା। ଯୋଜନାବଦ୍ଧ ଭାବେ ବିସ୍ଫୋରଣ ଘଟାଇଥିଲେ ଅଧିକ ସଂଖ୍ୟକ ଲୋକ ମୃତ ଓ ଆହତ ହୋଇଥାନ୍ତେ। ତଦନ୍ତକାରୀ ଏଜେନ୍ସିର ସୂତ୍ରରୁ ଆଧାର କରି ପ୍ରକାଶିତ ରିପୋର୍ଟ ଅନୁଯାୟୀ ସନ୍ଦିଗ୍ଧ ଜଣକ ଯୋଜନା ପୂର୍ବରୁ ଆଗୁଆ ବିସ୍ଫୋରଣ ଘଟାଇଥିଲା। କାରଣ ଶନିବାର ଓ ରବିବାର ହରିୟାଣାର ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରଣ ଜବତ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ଏଜେନ୍ସି ପକ୍ଷରୁ ଯାଞ୍ଚ ଆରମ୍ଭ କରାଯାଇଥିଲା। ଆଉ ଏହାକୁ ଦେଖି ନିଜେ ହଡ଼ବଡ଼େଇ ଯାଇଥିଲେ ଆତଙ୍କୀ ମହମ୍ମଦ ଉମର। ଫରିଦାବାଦ, ଉତ୍ତରପ୍ରଦେଶ, ସାହାରଣପୁର, ଜାମ୍ମୁ କାଶ୍ମୀର ପୁଲୱାମାରୁ 4 ଜଣ ଡାକ୍ତରଙ୍କୁ 4 ଦିନ ମଧ୍ୟରେ ଗିରଫ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଜଣେ ମହିଳା ଡାକ୍ତର ଥିବା ନେଇ ମଧ୍ୟ ସୂଚନା ରହିଛି। ଏହି ଡାକ୍ତରମାନେ ଆନ୍ତଃରାଜ୍ୟ ଆତଙ୍କବାଦୀ ନେଟୱାର୍କକୁ ଚଲାଇବା ସହିତ ଆକ୍ରମଣ ପାଇଁ ଯୋଜନା କରିଥିଲେ। ସେମାନଙ୍କଠାରୁ ପ୍ରାୟ 2900 କିଲୋ ବିସ୍ଫୋରଣ ଓ ଅନେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ଗିରଫ ଡାକ୍ତରଙ୍କ ମଧ୍ୟରୁ 2 ଜଣ ମୁଜାମିଲ ସକିଲ ଓ ମହିଳା ଡାକ୍ତର ସାହିନ ସାହିଦ ଫରିଦାବାଦ ସ୍ଥିତ ଅଲ୍ ପାହାଲ ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ଲାଲକିଲ୍ଲା ବିସ୍ଫୋରଣର ସନ୍ଦିଗ୍ଧ ଡାକ୍ତର ଉମର ମହମ୍ମଦ ନବୀ ମଧ୍ୟ ଅଲ୍ ପାହାଲ ମେଡିକାଲ କଲେଜରେ ସହଯୋଗକାରୀ ପ୍ରଫେସର ଥିଲେ। ମୁଜାମିଲ ସକିଲ ଓ ସାହିନ ସାହିଦକୁ ପୋଲିସ ଗିରଫ କରିବା ପରେ ଉମର ମହମ୍ମଦ ଭୟଭୀତ ହୋଇପଡ଼ିଥିଲା। ତାକୁ ପୋଲିସ ଗିରଫ କରିବା ନେଇ ଆଶଙ୍କା ପ୍ରକାଶ କରିଥିଲା। ଏହିପରି ଆଶଙ୍କା ମଧ୍ୟରେ ସକିଲ ଏହାର ଯୋଜନାକୁ ଆଗୁଆ କାର୍ଯ୍ୟକାରୀ କରିବା ପୂର୍ବରୁ କାର୍ ବିସ୍ଫୋରଣ ଘଟାଇଥିବା ପ୍ରାଥମିକ ଭାବେ କୁହାଯାଉଛି। ସକିଲ ଯଦି ଯୋଜନାବଦ୍ଧ ଭାବେ ବିସ୍ଫୋରଣ ଘଟାଇବାକୁ ଆସିଥାନ୍ତା, ତେବେ ସେ ବିସ୍ଫୋରଣ ସହିତ ସାର୍ପ ନେଇ ଖଞ୍ଜିଥାନ୍ତା। କିନ୍ତୁ ସେମିତି କିଛି ହୋଇନଥିଲା, ଯାହା ଏହି ବିସ୍ଫୋରଣରୁ ଜଣାପଡ଼ିଛି। ଘଟଣାକୁ ନେଇ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିବା ସହ ଆତଙ୍କୀଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାରର ସହଯୋଗ କରାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଘଟଣାରେ ପୁଲିସ ଓ ତଦନ୍ତକାରୀ ସଂସ୍ଥା ଅନେକ ଦିଗରୁ ତଦନ୍ତ ଆରମ୍ଭ କରିଛନ୍ତି, ଛାନଭିନ୍ ମଧ୍ୟ ଜାରି ରଖିଛନ୍ତି।
दिल्ली में हुई भयावह घटना ने सभी के मन को व्यथित कर दिया है। मैं पीड़ित परिवारों का दुख समझता हूं। आज पूरा देश उनके साथ खड़ा है। मैं कल रात भर इस घटना की जांच में जुटी सभी एजेंसियों के साथ, सभी महत्वपूर्ण लोगों के साथ संपर्क में था। विचार विमर्श चलता था, जानकारियों के तार जोड़े जा रहे थे। हमारी एजेंसियां इस षड्यंत्र की तह तक जाएगी। इसके पीछे के षड्यंत्रकारियों को बख्शा नहीं जाएगा। All those responsible will be brought to justice.
ଏହି ଘଟଣାରେ ଓଡ଼ିଶା ଲିଙ୍କ ଥିବା ନେଇ ଏବେ କଥା ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସାକିଲର ସମ୍ପର୍କ ରହିଥିବା ନେଇ କଥା ଉଠିବା ଆରମ୍ଭ ହୋଇଛି। ତେବେ ଏହି ଦିଗରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ବ୍ୟୁରୋ ରିପୋର୍ଟ, ସୂଚନା TV 24x7।